ଇଏ କି କାହାଣୀ? ସମସ୍ତେ ଏମିତି ଆଗକୁ ହାତ ନେଇ କ'ଣ କରୁଛନ୍ତି? ଏତେ ଲୋକ ଜମା ହେଇଛନ୍ତି। ହେଇ ଶୁଣିଲା ଶୁଣିଲା, ସ୍କୁଲ ପିଲା ଏଠି ଆସି କ'ଣ ଭାଷଣ ଦେଲେ ହେ?
ଯେ ଯେଉଁଠାରେ କାର୍ଯ୍ୟ କରିବା ଉଚିତ, ସେ ସେଇଠାରେ ରହୁନାହାନ୍ତି। ତେଣୁକରି ଆମ ଦେଶ ଆଜି ଯାଏଁ ବିକଶିତ ହୋଇପାରିଲା ନାହିଁ। ଯେ ପର୍ଯ୍ୟନ୍ତ ଯିଏ ଯେଉଁ ସ୍ଥାନରେ ରହିବା ଉଚିତ, ଯିଏ ଯେଉଁ କାର୍ଯ୍ୟ କରିବା ଉଚିତ, ଯାହା ପାଇଁ ଯିଏ ଉପଯୋଗୀ, ସେ ପର୍ଯ୍ୟନ୍ତ ଯେଉଁ ସ୍ଥାନରେ ନାହାନ୍ତି, ଆମ ଦେଶ ବିକଶିତ ହୋଇପାରିବ ନାହିଁ।
ବାଳୁ ତ କ'ଣ କହିଲି, ଯିଏ ଯେଉଁଠାରେ କାର୍ଯ୍ୟ କରିବା ଉଚିତ ସିଏ ସେଇ କାମ କରୁନାହାନ୍ତି।
ଛୋଟିଆ କାମ, ଜଣେ ପିଲାଙ୍କର କ'ଣ କାମ ଅଛି, କ'ଣ ଆଧାର କାର୍ଡ ଭୁଲ ହେଇଯାଇଛି, କ'ଣ ଜିନିଷଟି ଭୁଲ ହେଇଯାଇଛି, ସରପଞ୍ଚଙ୍କ ସାଇନ୍ ପାଖକୁ ଯାଉଛନ୍ତି। ଏବେ ସରପଞ୍ଚ ପାଖକୁ ଯିବେ, ସେଠି ପଞ୍ଚାୟତ ଅଫିସରେ ଥିବେ ଯେ ପିଅନ ଥିବେ, ଯିଏ ବି ଥିବେ, କହିବେ ଆଜି ଆଜ୍ଞା ନାହାନ୍ତି, ନାଇଁ ସାର୍ ଟିକେ ବ୍ୟସ୍ତ ଅଛନ୍ତି, ଟିକେ ପରେ ଆସନ୍ତୁ। ଠିକ ଅଛି, ତା ପରଦିନ ଯିବେ। ତା ପରଦିନ ଯଦି ଯିବେ, ଚିହ୍ନା ପରିଚୟ ହେଇଥିଲେ ତ ଆଗେ ଘରେ ଦେଇକି ସାଇନ୍ କରିଦେବେ। ଯେ ଚିହ୍ନା ପରିଚୟ ହେଇନଥିବେ, ଯେ ଟିକେ ଗରିବ ଘରର ଥିବେ, ସେ କ'ଣ କରିବେ ଆଜ୍ଞା? ଆପଣ ଟିକେ ୱେଟ୍ କରନ୍ତୁ ଆଜ୍ଞା। ସାଇନ୍ କରିବାର କୋଉଠି ବ୍ୟସ୍ତ ରହିଲା ଆଜ୍ଞା? ସାଇନ୍ ତ ଗୋଟେ କରିଦେବେ। ସାଇନ୍ କରିବା ଦ୍ୱାରା ମାନେ ଗୋଟେ ସାଇନ୍ ପାଇଁ ସେ କେତେ ଦିନ ଅପେକ୍ଷା କରିବ? କୌଣସି ଗୋଟେ ସାଇନ୍ ପାଇଁ ସେ କେତେ ଦିନ ଅପେକ୍ଷା କରିବ ଆଜ୍ଞା? ଏଇଭଳି ଭାବରେ ଦୁର୍ନୀତି ରହିଛି। ଯଦି ଆମେ ଚିହ୍ନା ପରିଚୟ ହେଇଯାଇଥାନ୍ତେ, କାହିଁ ଡାକିକି ସାଇନ୍ କରିଦେଇଥାନ୍ତେ।
ବାଳୁ ତ ପୁରା ବିନ୍ଧି ପକେଇଲି। ହଁ, ସାମାନ୍ୟ ଦସ୍ତଖତ ପାଇଁ ଲୋକେ କେତେ ହଲାପଟା ହଉଛନ୍ତି। ମାନେ ଇଏ ହେଉଛି ଦୁର୍ନୀତି କାହାଣୀ। ସେଇ କଥା ବାଳୁ ତ ଦଉଛି ବଖାଣି। ମାଲିକ, ଏଠି ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ହେଉଛି। ଆଉ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ ଏଠି ଅଧ୍ୟକ୍ଷତା କରୁଛନ୍ତି। ହଁ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଭିଜିଲାନ୍ସ ବିଭାଗ କୋରାପୁଟ ଡିଭିଜନ ଏସ୍ପି ସୁରେନ୍ଦ୍ରନାଥ ପାଣିଗ୍ରାହୀ, ହଁ, ଅତିରିକ୍ତ ଜିଲ୍ଲାପାଳ କୋରାପୁଟ ଅତିରିକ୍ତ ଏସ୍ପି ପ୍ରମୁଖ, ହ ସମସ୍ତେ ଅତିଥି ଭାବରେ ଗୋଟେ ଉପସ୍ଥିତ ଅଛନ୍ତି। ଭରା ଅଧିକାରୀ, ଅନ୍ୟମାନେ ସ୍କୁଲ ପିଲା ବି ଅଛନ୍ତି। ହଉ, ଭଲ କଥା। ଦୁର୍ନୀତି ନିବାରଣ ବାବଦରେ ଭାଷଣ ଦେବାକୁ ଏ ପିଲାଙ୍କୁ ଡକା ହେଇଛି। ତାପରେ ପିଲା ବିନ୍ଧି ଦଉଛନ୍ତି, କି କଥା! ହଁ, ଏକଦମ ଜେଗା ମୁଣ୍ଡରେ ମାଡ଼ ହଉଥିବ, କି ବାଣୀ କିଓ!
ମୁଁ ଏ ଭାରତ ମାଟିରେ ଏ ଭାରତ ମା ସନ୍ତାନର, ମୁଁ ଏ ଭାରତ ମାର ସନ୍ତାନ ବୋଲି ଆମେ କେତେ ଗର୍ବ ଅନୁଭବ କରିବା ଉଚିତ।
ମଣି, ଭାରତ ମାତାର ସନ୍ତାନ ଭାବେ ଗର୍ବ କରିବା ଲୋଡ଼ା। ହଁ, ହେଲେ ଦୁର୍ନୀତି ଯୋଉ ରକମର ଚଢୁଛି ଘୋଡ଼ା, ଦୁର୍ନୀତି କି ତଡ଼ିବା ଭାରି ଲୋଡ଼ା। ହେଇ ଏ ଝିଅ କ'ଣ କହୁଛି ଟିକେ ଶୁଣ।
ଏହା ମାନବ ଜାତିର କର୍ତ୍ତବ୍ୟ କି ସେ ଦୁର୍ନୀତିକୁ ଦୂର କରି ଭାରତକୁ ଏକ ଦୁର୍ନୀତିମୁକ୍ତ ରାଷ୍ଟ୍ର ଭାବେ ଗଠନ କରିବ। ସେମାନେ ଶପଥ ନେବା ଆବଶ୍ୟକୀୟ କି ସେମାନେ ସତ୍ୟ, ନୀତି ଏବଂ ଆଦର୍ଶର ସେବା କରିବେ। ତାହେଲେ ହିଁ ଆମ ଦେଶ ଆଗକୁ ଗତି କରିପାରିବ।
ହଁ ମାଲିକ, ଭାରତକୁ ଦୁର୍ନୀତିମୁକ୍ତ କରିବା ପାଇଁ ଏ ଝିଅ ଗୋଟେ ଆହ୍ୱାନ ଦଉଛି। ବାহ, ବଢ଼ିଆ କଥା। ହଁ, ହେଲେ କ'ଣ ହବ, ଖଜୁରୀ ଗଛ ପେରା ସେ ତ ମୂଳରୁ ପାହାଚ ପାହାଚ। ମାନେ କମ୍ବଳ ଯାକ ଖାଲି ସାଲୁ ବାଲୁ, କେତେ ବାଛିବ, କାହାକୁ ବାଛିବ?
ଆଜ୍ଞା, ଖର୍ଚ୍ଚ ପାଣି ଟିକେ ଆଜ୍ଞା, କୋଉଠି ଖର୍ଚ୍ଚ ପାଣି ଆଜ୍ଞା? ସରକାର ଗଭର୍ଣ୍ଣମେଣ୍ଟ ତାଙ୍କୁ ପଇସା ଦଉଛନ୍ତି, ସେଇ କାମ ପାଇଁ ତାଙ୍କ ଗଭର୍ଣ୍ଣମେଣ୍ଟ ଦରମା ଦିଆହଉଛି।
ହେଇ ଜଣେ ନନା ଖର୍ଚ୍ଚ ପାଣି କଥା ଉଠେଇଲି, କି କଥା! ମାନେ ଖର୍ଚ୍ଚ ପାଣି ନହେଲେ ଦସ୍ତଖତ ହବନି କି ଫାଇଲ ଘୁଞ୍ଚିବନି। ଇଣ୍ଟରନେଟରେ କାମ ହଉଥିଲେ ଲିଙ୍କ ବି ଫେଲ୍ ହେଇଯିବ। ହଁ।
ଆଜ୍ଞା, ଖର୍ଚ୍ଚ ପାଣି ଟିକେ ଆଜ୍ଞା, କୋଉଠି ଖର୍ଚ୍ଚ ପାଣି ଆଜ୍ଞା? ସରକାର ଗଭର୍ଣ୍ଣମେଣ୍ଟ ତାଙ୍କୁ ପଇସା ଦଉଛନ୍ତି, ସେଇ କାମ ପାଇଁ ତାଙ୍କ ଗଭର୍ଣ୍ଣମେଣ୍ଟ ଦରମା ଦିଆହଉଛି।
ମାନେ ବୁଝୁଚଟି? ହଉ, ତମେ ବୁଝ, ଆମେ ଏଠୁ ଟିକେ କଟିବା। କଟିବା କ'ଣ, ଟିକେ ରହିଯା ରହିଯା। ବିଧାୟକ ତାରା ବାହିନୀପତି ମାନେ ଭାଲୁନା କ'ଣ ଟିକେ ବାଣୀ ଦଉଛନ୍ତି, ଶୁଣିବା ନା।
ତିନୋଟି କ୍ୟାଟେଗୋରୀର କୋରାପୁଟ ଜିଲ୍ଲା ଲୋକ ଅଛନ୍ତି। ଗୋଟେ ହେଉଛି ଠକିଖିଆ, ଆଉ ଗୋଟେ ହେଉଛି ଜଟିଖିଆ, ଆଉ ଗୋଟେ ହେଉଛି ଖଟିଖିଆ। ଯେଉଁମାନେ ଖଟିକିରି ଖାଆନ୍ତି କୋରାପୁଟ ଜିଲ୍ଲାର, ସେମାନେ କୋରାପୁଟ ଜିଲ୍ଲା ଭିତରେ ହିଁ ରହିଛନ୍ତି। ଜଟିଖିଆ ଆଉ ଠକିଖିଆ ସେମାନେ ଭୁବନେଶ୍ୱରରେ, ଦିଲ୍ଲୀରେ, ବିଭିନ୍ନ ଜାଗାରେ ସେମାନେ ଅଛନ୍ତି। ଖଟିଖିଆ ଆଉ ଜଟିଖିଆ ମାନେ ବିଭିନ୍ନ ତାଙ୍କ ପାଇଁ ସବୁ ଖୋଲା ମେଲା। ଏମାନଙ୍କୁ ଜଗିବା ହେଉଛି ବଡ଼ କଥା।
ନିଅ ସମ୍ଭାଳ। ଭାଲୁନା ପୁରା ବିନ୍ଧି ପକେଇଲି। ଠକି ଖିଆ, ଜଟି ଖିଆ, ଖଟି ଖିଆ, ପୁରା ତିନି ଭାଗ କରିଦେଲି। ଠକି ଖିଆ ଓ ଜଟିଖିଆଙ୍କ ଉପରେ ଦୁର୍ନୀତି ଅଙ୍କୁଶ ନାହିଁ ବୋଲି କହିଲି।
ଯେଉଁ ଅଫିସର ମାନେ କୋରାପୁଟ ଜିଲ୍ଲାକୁ ଆସୁଛନ୍ତି, ଯେଉଁମାନେ ଲୁଟି ଖାଉଛନ୍ତି, ଠକି ଖାଉଛନ୍ତି, ସେମାନେ କୋରାପୁଟ ଜିଲ୍ଲାର ସମ୍ପତ୍ତି ନେଇକିରି, ଅର୍ଥ ନେଇକିରି କିଏ ବାହାରେ ଭଲ ପଡ଼ିନାହାନ୍ତି। ଏଇଟା ଜୟପୁର ମହାରାଜାଙ୍କର ଅଭିଶାପ ଅଛି।
ହଉ ତାରନା, ସବୁଠି ଦୁର୍ନୀତି ଛାଉଣି, ହଉ ଚାଲୁ ମଣି।